ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଚନ୍ଦ୍ରଗିରି ପଞ୍ଚାୟତର ସିକଲୋଟା ଗ୍ରାମରେ ଘଟିଯାଇଛି ହତ୍ୟାକାଣ୍ଡ। ଗଜେନ୍ଦ୍ର ନାୟକ, 52 ବର୍ଷ, ନିଜ ଚାଷ ଜମିରେ ଜେସିବି ମେସିନ୍ ଦ୍ୱାରା ଏମ୍ପି ଫଣ୍ଡର ଏକ କାର୍ଯ୍ୟକୁ ତଦାରଖ କରିବା ସମୟରେ ଗଜେନ୍ଦ୍ରଙ୍କ ସହ ଉକ୍ତ ଗ୍ରାମର ବାଘ ଗୌଡ଼ ଓ ଦୁଇ ସହଯୋଗୀ ମିଶି ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଗଜେନ୍ଦ୍ର। ସେଠାରୁ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ବେଳକୁ ପ୍ରାଣବାୟୁ ଚାଲିଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ବୁଝାମଣା କରିବା ବହାନାରେ କିଛି ଦୂର ଡାକିନେଇ ଟାଙ୍ଗିଆରେ ପ୍ରଥମେ ଗୋଡ଼କୁ ହାଣିଲେ। ତଳେ ପଡ଼ିଯିବା ପରେ ବେକରେ ଚଟ୍ ମାରି ଛାଡ଼ି ଚାଲିଯାଇଥିଲେ। ଘଟଣାସ୍ଥଳରେ କାଶୀପୁର ପୋଲିସ ପହଞ୍ଚି ଅଭିଯୁକ୍ତକୁ କାଶୀପୁର ଥାନାରେ ଅଟକ ରଖିଥିବା ଜଣାପଡ଼ିଛି।
ଆଜି ଆଚ୍ଛା, ଆଜି ଯେଉଁ ଘଟଣା ଘଟିଲା ଆପଣଙ୍କ ସାମ୍ନାରେ ଘଟିଲା, କ'ଣ ହେଲା ଆଜ୍ଞା? ପ୍ରଥମେ କହିବେ ଟିକେ କ'ଣ ହେଲା?
ତାଙ୍କେ ଜେସିବି ଆଣିକିନା ଲଗାଇଥିଲା ଆଜ୍ଞା ତାଙ୍କର ଜମିରେ। ଆଜିକେ 3 ଦିନ ଚାଲିଥିଲା। ତାପରେ ସମୟ ଗୋଟେ 10ଟା ଭିତରେ ଏମିତି ଏ ହେଇଗଲା, କାଣ୍ଡଟା ହେଇଗଲା।
କିଏ କିଏ ସବୁ ଆସିଥିଲେ? କେତେ ଜଣ ଆସିଥିଲେ?
ତିନି ଜଣ ଆସିଥିଲେ ଆଜ୍ଞା, ତିନି ବାପକୁ।
ଆଚ୍ଛା, ସେମାନଙ୍କୁ ଚିହ୍ନିଛନ୍ତି? ଚିନି ବାବୁ ଆସିଥିଲେ?
ହଁ ଆଜ୍ଞା। ଦେଖିଲେ ଚିହ୍ନିଯିବେ ଆଜ୍ଞା।
ପ୍ରଥମେ କ'ଣ କହିଲେ ସେମାନେ ଆସିକି?
ତାଙ୍କେ ଆମ ଡାଇରେକ୍ଟ ଆଇଲେ ଆଜ୍ଞା, ମୁଁ ଆଉ ଡ୍ରାଇଭର ଥିଲୁ ଜେସିବି ଉପରେ। ତାପରେ
ହଁ, ତ କ'ଣ କଲେ ପ୍ରଥମେ ସେମାନେ କ'ଣ କଲେ ଆସିକି?
ଡାଇରେକ୍ଟ ତିନି ଜଣ ଆଇଲେ ଆଜ୍ଞା, ତିନିଟା ଟାଙ୍ଗିଆ ଧରିକିନା। ତାପରେ ଜେସିବି ପାଖରେ ଆଇଲେ। ତାପରେ କିଏ କାମ କରୁଛି ବୋଲି ଆମକୁ କହିଲେ। କହିଲାରୁ ନାଇଁ ଆରେ ଭୁଲ ଆଜ୍ଞା କରୁଛି ବୋଲି କହିଲାରୁ, ତୁମକୁ ହାଣିଦେବୁ, ଏମିତି ମାଡ଼ ମାରିଦେବୁ ବୋଲି କହିଲା। ସେମିତି କହିଲାରୁ ନାଇକି ଆମେ ଗାଡ଼ିଟା ବନ୍ଦ କରିଦେଲୁ, ଅଫ୍ କରିଦେଲୁ। ତାପରେ ସେଠି ଅଫ୍ ହେଲା ପରେ କାମ ବନ୍ଦ କରି ଗାଡ଼ି ଧରିକି ପଳାଇ ଯାଅ ବୋଲି କହିଲେ। ତାପରେ ସେମାନେ ବୁଲୁ ଆଜ୍ଞା ସେଠି ଥିଲା। ତାପରେ ତାକୁ ଆମକୁ ଦେଖାଇଦେଲୁ। ତାପରେ ବୁଲୁ ଆଜ୍ଞାକୁ ଡାକିଲେ। ତାପରେ ସେଠି କ'ଣ ଡିସ୍କସନ୍ କରି କରି ପଳାଇଲେ ତଳକୁ ଟିକେ। ତାପରେ ଆମକୁ ଗୋଟେ 200 ମିଟର ଖଣ୍ଡେ ଦୂର ହେଇଗଲା। ତାପରେ ତାର ପୁଅ ବି ସେ 200 ମିଟର ଖଣ୍ଡେ ଦୂର ଏକା ଥିବ। ତାପରେ ତାକୁ ଟିକେ ତଳକୁ ନେଇକିନା ନାଇକି ତାକୁ ହାଣିଦେଲେ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।